ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆପଣମାନେ ମୋର ପ୍ରସ୍ତୁତ କରାଯାଇଥିବା ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁଛନ୍ତି ଏବଂ ଆପଣମାନଙ୍କର ମତାମତ ବ୍ୟକ୍ତ କରୁଛନ୍ତି। ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା ଯେ ଯେଉଁ ମଳତ୍ୟାଗ ଆମେ କରୁଛେ, ସେ ମଳତ୍ୟାଗର ରଙ୍ଗ ବା କଲର୍କୁ ନେଇ ଆମେ କିଭଳି ଭାବରେ ଜାଣିବା ଆମର ପେଟର ସମସ୍ୟା କ'ଣ ଅଛି ବା କି କି ପ୍ରକାର ଅସୁବିଧା ଉପୁଜିପାରେ, ଯାହା ଆମର ମଳର ରଙ୍ଗ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତେବେ ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ମଳର ରଙ୍ଗ କ'ଣ କ'ଣ ସଂକେତ ଦେଇପାରେ। ସର୍ବପ୍ରଥମେ ବନ୍ଧୁମାନେ ଜାଣିବା, ଯଦି ମଳର ରଙ୍ଗ ହଳଦିଆ ରଙ୍ଗ ହୋଇଛି ତେବେ କି ସଂକେତ ଏହା ପ୍ରଦାନ କରୁଛି। ତେବେ ବନ୍ଧୁମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ମଳର ରଙ୍ଗ ହଳଦିଆ ହୋଇଛି ତେବେ ଏହା ସାଧାରଣତଃ ଠିକ୍ ହୋଇଥାଏ ବୋଲି ଆମେ ଏହାକୁ ଜାଣିବା, କିମ୍ବା ଆପଣମାନଙ୍କର ହଜମ ପ୍ରକ୍ରିୟା ସଠିକ୍ ଭାବରେ ହେଉଛି ବୋଲି ଏହା ଆମକୁ ଆମର ମଳ ରଙ୍ଗ ଜଣାଇବା ପାଇଁ ଚାହୁଁଛି, ଅଥବା ଆପଣମାନଙ୍କର ପାକସ୍ଥଳୀ ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି ଏହା ଆପଣଙ୍କର ମଳର ରଙ୍ଗ ହଳଦୀ ରଙ୍ଗ ହୋଇଛି। ଯଦି ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପରିପାକ ସଂସ୍ଥା ଠିକ୍ ଥାଏ, ହଜମ ପ୍ରକ୍ରିୟା ଠିକ୍ ରହୁଥାଏ, ତେବେ ମଳ ସାଧାରଣତଃ ଭାବରେ ହଳଦୀ ରଙ୍ଗ ହୋଇଥାଏ। ତେବେ ଏଥିପାଇଁ କୌଣସି। ଏବେ ଆସନ୍ତୁ ଜାଣିବା, ଯଦି ମଳର ରଙ୍ଗ ସବୁଜ ହୋଇଥାଏ ତେବେ ଏହା କି ସଂକେତ ପ୍ରଦାନ କରିଥାଏ। ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ, ଯଦି ଫୁଡ୍ ପଏଜନିଂ କେସ୍ ହୋଇଥାଏ, ଖାଦ୍ୟ ବିଷାକ୍ତ ହୋଇଥାଏ ବା ଖାଦ୍ୟ ହଜମ ଠିକ୍ ଭାବରେ ନ ହୋଇଥାଏ, କିମ୍ବା ପେଟରେ ଅଥବା ପାକସ୍ଥଳୀରେ କୌଣସି ସମସ୍ୟା ବା ସଂକ୍ରମଣ ହୋଇଥାଏ, କେତେକ ସ୍ଥଳରେ ସବୁଜ ରଙ୍ଗର ମଳ ନିର୍ଗତ ହୋଇଥାଏ ଅଥବା ଆପଣମାନେ ଦେଖିବାକୁ ପାଇଥାନ୍ତି। ତେବେ ସବୁଜ ରଙ୍ଗର ମଳ ଯଦି ହୋଇଛି ତେବେ ବୁଝି ନିଅନ୍ତୁ ହଜମ ପରିପାକ ସଂସ୍ଥାର କାର୍ଯ୍ୟ କୌଣସି ନା କୌଣସି ଜାଗାରେ ବାଧାପ୍ରାପ୍ତ କରୁଛି, ଖାଦ୍ୟ ପଏଜନସ୍ ଭାବରେ ଆମେ ତାକୁ ଗ୍ରହଣ କରୁଛେ ଅଥବା ବିଷାକ୍ତ ଖାଦ୍ୟ ଆମେ ଖାଇଛେ, ଯାହାଦ୍ୱାରା କି ଖାଦ୍ୟର ଏଇ ଅସୁବିଧା ଯୋଗୁଁ ଆପଣମାନଙ୍କର ମଳର ରଙ୍ଗ ସବୁଜ ହୋଇଥାଏ। ବିଶେଷ କରି ଆପଣମାନେ ଦେଖିଥିବେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେମାନେ ଯାହା ପାରୁଛୁ ପିଲାମାନଙ୍କୁ ଖାଦ୍ୟ ଆକାରରେ ଦେଇଦେଉଛୁ, ସଠିକ୍ ଭାବରେ ହଜମ ନହେଲେ ଖାଦ୍ୟ ବିଷାକ୍ତ ହୋଇ ଝାଡ଼ାର ରଙ୍ଗ ବା ମଳର ରଙ୍ଗ ସବୁଜ ହୋଇଥାଏ। ତେବେ ସେ କ୍ଷେତ୍ରରେ ଆମମାନଙ୍କୁ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିଥାଏ। ଏବେ ଆସନ୍ତୁ ବନ୍ଧୁମାନେ ଜାଣିବା ମଳର ରଙ୍ଗ କେତେବେଳେ କମଳା ରଙ୍ଗ ହୋଇଥାଏ। ଅନେକ ଗୁଡ଼ିଏ ସ୍ଥଳରେ ବନ୍ଧୁମାନେ, ଯେତେବେଳେ ଖାଦ୍ୟଟି ସଠିକ୍ ଭାବରେ ହଜମ ହୋଇନଥାଏ ଅଥବା ପାଚକ ରସ ଠିକ୍ ଭାବରେ ଝରିନଥାଏ, କେତେ ଗୁଡ଼ିଏ କ୍ଷେତ୍ରରେ ମଳର ରଙ୍ଗ କମଳା ରଙ୍ଗ ହୋଇଥାଏ, କିମ୍ବା ସଠିକ୍ ଭାବରେ ଖାଦ୍ୟ ହଜମ ନ ହୋଇ ପାଚକ ରସ ନ ଝରି ଏହା ଦେହରେ ବା ଆପଣଙ୍କର ଶରୀରରେ ଠିକ୍ ଭାବରେ ଲାଗି ନ ପାରିଲେ ଅନେକ ଗୁଡ଼ିଏ ସ୍ଥଳରେ କମଳା ରଙ୍ଗର ମଳତ୍ୟାଗ ହୋଇଥାଏ। ଏବଂ କେତେ ଗୁଡ଼ିଏ ସ୍ଥଳ ଏମିତି ଥାଏ ଯେଉଁ କ୍ଷେତ୍ରରେ ଆପଣମାନେ କିଛି ଖାଦ୍ୟ ଖାଇଛନ୍ତି, ସେ ଖାଦ୍ୟର ରଙ୍ଗ କମଳା ଥିବା ଦ୍ୱାରା ଏଥିରୁ ମଧ୍ୟ କମଳା ରଙ୍ଗର ମଳ ନିଃସୃତ ବା ନିର୍ଗତ ହୋଇଥାଏ। ତେବେ ଯଦି ମନରେ ଦ୍ୱନ୍ଦ୍ୱ ଆସିଥାଏ, ଏହା ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିପାରିଥାଏ। ବା ଅନେକ ଗୁଡ଼ିଏ ସ୍ଥଳରେ ମଳର ରଙ୍ଗ ଲାଲ ହୋଇଥାଏ ବା ଲାଲର ଅଂଶ ଟିକେ ଟିକେ ଆସୁଥାଏ ବା ଆପଣମାନେ ଦେଖିବାକୁ ପାଇଥାନ୍ତି। ଅନେକ ଗୁଡ଼ିଏ କ୍ଷେତ୍ରରେ ମଳ ସହିତ ରକ୍ତ ମଧ୍ୟ ଲାଗି ଆସିଥାଏ। ବନ୍ଧୁମାନେ, ଏହା କି ପ୍ରକାର ସମସ୍ୟାକୁ ଆମକୁ ଲକ୍ଷଣ ପ୍ରଦାନ କରୁଛି ଏ ବିଷୟରେ ବର୍ତ୍ତମାନ ଜାଣିବା। ବନ୍ଧୁମାନେ, ସର୍ବପ୍ରଥମେ ଆପଣ ବୁଝି ନିଅନ୍ତୁ, ଯଦି ମଳରେ ରକ୍ତ ଆସୁଛି ବା ଲାଲ ରଙ୍ଗର ଆପଣଙ୍କର ମଳତ୍ୟାଗ ହେଉଛି, ତେବେ ବୁଝନ୍ତୁ କୌଣସି ପ୍ରକାର ଖାଦ୍ୟଜନିତ ସମସ୍ୟା ହେଉ, କିଛି ମାରାତ୍ମକ ସମସ୍ୟା ହେଉ, କିଛି ଇନଫେକ୍ସନ୍ ହେଉ ବା କିଛି ପ୍ରକାର ସମସ୍ୟା ଯଦି ପେଟରେ, ଆପଣଙ୍କର ପେଟ କହିବାକୁ ଗଲେ ପାକସ୍ଥଳୀ, ଆପଣଙ୍କ ଅନ୍ତନଳୀ, ଏସବୁ ଜାଗାରେ କୌଣସି ପ୍ରକାର କ୍ଷେତ୍ରରେ ଯଦି ବ୍ଲିଡ଼ିଂ ହେଉଥାଏ ଭିତରୁ ବା ରକ୍ତ କ୍ଷୟ ହେଉଥାଏ ବା ରକ୍ତ ବହୁଥାଏ ବା କିଛି ପ୍ରକାର ସଂକ୍ରମଣ ହୋଇ ସେଠି ଖଣ୍ଡିଆ ହୋଇ, ସେଭଳିଆ କ୍ଷେତ୍ରରେ ଆପଣମାନଙ୍କର ମଳରେ ରକ୍ତ ପଡ଼ିଥାଏ ବା ମଳର ରଙ୍ଗ ଲାଲ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆପଣ ବୁଝନ୍ତୁ, ଅନେକ ଗୁଡ଼ିଏ ସ୍ଥଳରେ ଖାଦ୍ୟ ଯଦି ଆମେ କିଛି ଖାଇଛେ, ଯେମିତି ଆପଣମାନେ ବିଟ୍ ଖାଉଛନ୍ତି ବା ଅନ୍ୟାନ୍ୟ ଏଭଳି କିଛି ଖାଦ୍ୟ ଯେଉଁ ଖାଦ୍ୟର ରଙ୍ଗ ଗାଢ଼ ଲାଲ ହୋଇଥାଏ, ସେ ଜାଗାରେ ମଳର ରଙ୍ଗ ଲାଲ ଦେଖାଯାଇଥାଏ କିନ୍ତୁ ରକ୍ତ ପଡ଼ିନଥାଏ। ଅନେକ ଗୁଡ଼ିଏ ସ୍ଥଳରେ ମଳ ସହିତ ଲାଲ ରଙ୍ଗର ଚିହ୍ନ ହାଲକା ହାଲକା ପଡ଼ିଥାଏ ବା ଛାପା ମଳ ଦେଖାଯାଇଥାଏ। ସେ ଜାଗାରେ ଆପଣମାନେ ବୁଝିବେ ଯେ ମଳ ସହିତ ରକ୍ତ ଆସୁଛି ନା ମଳର ରଙ୍ଗ ଲାଲ ହେଉଛି। ଅନେକ ଗୁଡ଼ିଏ ସ୍ଥଳରେ ବ୍ଲିଡ଼ିଂ ହେବା ଦ୍ୱାରା ଭିତରେ ମଳର ରଙ୍ଗଟା ଲାଲ ହୋଇଥାଏ। କିନ୍ତୁ ସବୁ କ୍ଷେତ୍ରରେ ବନ୍ଧୁମାନେ, ଲାଲ ରଙ୍ଗର ମଳତ୍ୟାଗ ଆପଣମାନେ ବୁଝିବେନି ଯେ କିଛି କ୍ଷତି ହୋଇଛି। ତେଣୁ ସେ ଜାଗାରେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଆପଣମାନେ ବନ୍ଧୁମାନେ ଅନେକ ଗୁଡ଼ିଏ ସମୟ ଦେଖିଛନ୍ତି, ବହୁତ ବ୍ୟକ୍ତିବିଶେଷମାନଙ୍କର ମଳର ରଙ୍ଗ ହାଲକା ଧଳା ହୋଇଥାଏ ବା ହଳଦୀ ସମ୍ପୂର୍ଣ୍ଣ ହୋଇନଥାଏ। ଏ ଜାଗାରେ ଆପଣମାନେ ବୁଝି ନିଅନ୍ତୁ, ଲିଭର ଜନିତ ସମସ୍ୟା, ଗଲ୍ ବ୍ଲାଡର ସମସ୍ୟା, ପାନକ୍ରିଆଜର ସମସ୍ୟା, ଏଇ ଯଦି ସମସ୍ୟା ଗୁଡ଼ିକ ଥାଏ ବା ଏଇ ଅଙ୍ଗମାନଙ୍କର ସମସ୍ୟା ଥାଏ, ଅନେକ ଗୁଡ଼ିଏ ସ୍ଥଳରେ ଖାଦ୍ୟଟି ସଠିକ୍ ଭାବରେ ପଚି ନଥାଏ, ଯାହାଦ୍ୱାରା କି ମଳର ରଙ୍ଗ ହାଲକା ଧଳା ବା ହଳଦୀ ଅଂଶର ପୂର୍ବ ଅବସ୍ଥାରେ ଥାଏ। ତେଣୁ ଏ ରଙ୍ଗକୁ ନେଇ ଆମେମାନେ ଜାଣିପାରିବା ଯେ ପେଟରେ କି କି ସମସ୍ୟା ହୋଇଛି ବା ଆମର ଶରୀର କିଭଳି ଭାବରେ ମଳ ଦ୍ୱାରା ସଂକେତ ପ୍ରଦାନ କରୁଛି ଏବଂ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଆମମାନଙ୍କର ପାକସ୍ଥଳୀ, ପେଟ ଠିକ୍ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ବର୍ତ୍ତମାନ ବୁଝିବା, ଯଦି ମଳର ରଙ୍ଗ କଳା ରଙ୍ଗ ହୋଇଛି, ତେବେ ଏହା କି ସଂକେତ ଦେଉଥାଏ? ଯେତେ ଗୁଡ଼ିଏ କଥା ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ କହୁଛି ବା କହିବାକୁ ଯାଉଛି ବା କହିସାରିଲିଣି, ଯଦି ମଳର ରଙ୍ଗ କଳା ହେଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଲକ୍ଷ୍ୟ। ଯଦି ମଳର ରଙ୍ଗ କଳା ଦେଖାଯାଉଛି, ତେବେ ଏହା ଏକ ନିର୍ଦ୍ଦିଷ୍ଟ ମାରାତ୍ମକ ସମସ୍ୟାକୁ ଲକ୍ଷଣ ଦେଖାଇ ପାରିଥାଏ ବୋଲି ମୁଁ ଭାବୁଛି। କାରଣ ଯେତେବେଳେ ଟ୍ୟୁବରକ୍ଲୋସିସ୍ ଭିତରେ କ୍ୟାନ୍ସର, ପେଟ ଭିତରେ କ୍ୟାନ୍ସର, ପାକସ୍ଥଳୀରେ କ୍ୟାନ୍ସର, ଲିଭରରେ କ୍ୟାନ୍ସର ହୁଏ ବା ଲିଭର ସିରୋସିସ୍ ହୁଏ, ମଳଦ୍ୱାର ମୁହଁରେ କ୍ୟାନ୍ସର ହେବା, ଇଣ୍ଟେଷ୍ଟାଇନରେ କ୍ୟାନ୍ସର ହେବା, ରେକ୍ଟାଲ ଟ୍ୟୁବରେ କ୍ୟାନ୍ସର ହେବା, ଏଭଳି କେତେ ଗୁଡ଼ିଏ ସମସ୍ୟାରେ ମଳର ରଙ୍ଗ କଳା ହୋଇଥାଏ। କିମ୍ବା ଯଦି କୌଣସି ଅଭ୍ୟନ୍ତରୀଣ ଅଙ୍ଗ ଭିତରେ ଖଣ୍ଡିଆ ହୋଇଥାଏ, ପ୍ରଥମେ ସ୍କାର ହୋଇଥାଏ, ଗୋଟେ ଉଣ୍ଡ ହୋଇଥାଏ, ତାପରେ ଅଲସର ହୋଇଥାଏ ଏବଂ ସେ ଅଲସର ବାରମ୍ବାର ଯଦି ଲାଗି ରହିଥାଏ ଏବଂ ଶୁଖି ନଥାଏ ବା ସେଟା ମରାମତି ହେଉନଥାଏ କିମ୍ବା କୌଣସି ଖାଦ୍ୟ କାରଣରୁ ଆପଣମାନେ ଖାଦ୍ୟପେୟ ସଜାଡ଼ୁ ନଥାନ୍ତି, ତେବେ ରୋଗ ଭିତରେ ଭିତରେ ବଢ଼ି ବଢ଼ି ସେ ଖଣ୍ଡିଆ ଜାଗାଟାକୁ ବାରମ୍ବାର ଘା କରିକି ଧୀରେ ଧୀରେ ସେ ସମସ୍ୟାଟା କର୍କଟ ଆଡ଼କୁ ଯାଇଥାଏ। ଅନେକ ଗୁଡ଼ିଏ ସ୍ତରରେ ଆପଣମାନଙ୍କର ଦେଖିବେ, ଯେଉଁ ଯେଉଁ ରୋଗୀମାନଙ୍କ ପାଖରେ ମଳର ରଙ୍ଗ କଳା ହେଉଛି, ଅନେକ ଗୁଡ଼ିଏ କ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ଥାଏ ପେଟ ଭିତରେ କୌଣସି ପ୍ରକାର କର୍କଟର ସମସ୍ୟା କି ଗୁରୁତ୍ୱପୂର୍ଣ୍ଣ ମାରାତ୍ମକ ରୋଗର ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବନ୍ଧୁମାନେ, ଅନେକ ଗୁଡ଼ିଏ କ୍ଷେତ୍ରରେ କଳା ରଙ୍ଗର ମଳତ୍ୟାଗ କେତେ ଗୁଡ଼ିଏ ସାଧାରଣ ସ୍ତରରେ ମଧ୍ୟ ହୋଇଥାଏ। ତେବେ ଦେଖିବେ, ଯେଉଁ ରୋଗୀମାନଙ୍କର ଶରୀର ଦୁର୍ବଳ, ଖାଦ୍ୟ ହଜମ ହେଉନାହିଁ, ବାରମ୍ବାର ମଳରେ ରକ୍ତ ପଡ଼ୁଛି, ଲାଳ ପଡ଼ୁଛି, ଏଭଳି କ୍ଷେତ୍ରରେ ଯଦି କଳା ରଙ୍ଗର ମଳତ୍ୟାଗ ହେଉଛି, ତେବେ ଏଥିରେ ଆମେମାନେ ଟିକେ ସଚେତନ ହେବା ଦରକାର ଏବଂ କଥା ବୁଝିବା ଦରକାର, ଏହା କୌଣସି ପ୍ରକାର ଇନଫେକ୍ସନ୍। ଏଭଳି କ୍ଷେତ୍ରରେ ବନ୍ଧୁମାନେ, upper GI tract endoscopy, lower GI tract endoscopy, ultrasound, PET scan ଏଭଳି କେତେ ଗୁଡ଼ିଏ ପରୀକ୍ଷା ଦ୍ୱାରା ଆମେ ରୋଗକୁ ନିର୍ଣ୍ଣୟ କରିପାରିବା।
ରଖି
ଯଦି ରୋଗ ସେମିତି କିଛି ଉପୁଜୁଥାଏ ବା ଆମେ ରିପୋର୍ଟ ଜାଣିପାରିଥାଉ, ତେବେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଏହାର ନିଦାନ ବା ଚିକିତ୍ସା କରାଯାଇପାରେ। ତେବେ କେତେବେଳେ ବି ଆମେ ମାନେ କଳା ରଙ୍ଗର ମଳକୁ ନେଇ ସାଧାରଣ ଭାବରେ ହାଲକାରେ ରହିଯିବାଟା ଠିକ୍ ହୋଇନଥାଏ। ଅନେକ ଗୁଡ଼ିଏ ସମୟରେ ଆମକୁ ମାନଙ୍କୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, କଳା ରଙ୍ଗର ଯଦି ମଳତ୍ୟାଗ ବାରମ୍ବାର ହେଉଛି, ଡାକ୍ତରଙ୍କର ପରାମର୍ଶ କରାଇ ନିଅନ୍ତୁ। ବନ୍ଧୁମାନେ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାହା ବି କହିଲି, ଏହା ସ୍ୱାସ୍ଥ୍ୟ ସଚେତନମୂଳକ ଭିଡ଼ିଓ ବା କଥା। ତେଣୁ ଏ କଥା ଗୁଡ଼ିକୁ ଆପଣମାନେ ଭଲ ଭାବରେ ବୁଝିବେ, ଶୁଣିବେ, ବିଚାର କରିବେ। ଏହା ଏକ ସ୍ୱାସ୍ଥ୍ୟ ସଚେତନମୂଳକ ତଥ୍ୟ, ଯାହା ଆପଣମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଚେତନ କରାଇଥାଏ। ଆପଣମାନଙ୍କୁ ନିରୋଗୀ ରଖିବା ପାଇଁ ଏସବୁ ପ୍ରଚେଷ୍ଟା କରାଯାଉଛି। ଆପଣମାନଙ୍କୁ ସୁସ୍ଥ ରଖିବା ପାଇଁ ଏ ସଚେତନମୂଳକ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ତେଣୁ ଏସବୁ ମଳର ରଙ୍ଗର ସଂକେତ ଆମେମାନେ ଜାଣିବା ଦରକାର। କିନ୍ତୁ ସବୁବେଳେ ମଳର ରଙ୍ଗକୁ ନେଇ ଆମେମାନେ କୌଣସି ରୋଗକୁ ନିର୍ଦ୍ଧାରଣ କରିବା ଅନେକ ସ୍ଥଳରେ ଭୁଲ ହୋଇଥାଏ। ତେଣୁ ସବୁବେଳେ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ଖାଇବା, ଡାକ୍ତରଙ୍କ ପାଖରେ ପରୀକ୍ଷା କରାଇ ନେବା ଏବଂ ପରୀକ୍ଷା କରିସାରିଲା ପରେ ଡାକ୍ତରଙ୍କ ମତାମତ କ୍ରମେ, ଡାକ୍ତରଙ୍କର ପରାମର୍ଶ କ୍ରମେ ଆମେ ସେଇ ଔଷଧକୁ ସେବନ କରିବା। କିନ୍ତୁ ମଳର ରଙ୍ଗକୁ ନେଇ ସବୁବେଳେ ସଚେତନ ରହିବା। ବନ୍ଧୁମାନେ, ଆପଣମାନଙ୍କୁ ଏ ଭିଡ଼ିଓ କିଭଳି ଭାବେ ଲାଗିଲା? ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବାରମ୍ବାର ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଏପରି ସ୍ୱାସ୍ଥ୍ୟ ସଚେତନମୂଳକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଯଦି କୌଣସି କଥା ଆପଣଙ୍କୁ ଅବୁଝା ଲାଗୁଥାଏ ବା ମନରେ କିଛି ଶଙ୍କା ବା ଦ୍ୱନ୍ଦ୍ୱ ଥାଏ, ଆପଣମାନେ ମୋତେ ମେସେଜରେ ଜଣାନ୍ତୁ ଅଥବା କମେଣ୍ଟସରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସେ କଥାଟିର ଉତ୍ତର ଦେବା ପାଇଁ।